ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ଭିଡ଼ିଓଟି ରହିଛି ଗୋଟେ ୟୁନିକ୍ ରେସିପି ସହିତ। ରେସିପି ଏମିତି, ଯଦି ଆପଣମାନଙ୍କ ଘରେ କେବେ କେତେବେଳେ ବି ପରିବାପତ୍ରର କିଛି କମି ଥାଏ କି ଆପଣମାନେ ସେଇ ସେମ୍ ଟାଇପ୍ ପରିବାପତ୍ର ଖାଇ ଖାଇ ବୋରିଂ ହେଇଥାଇ ପାରନ୍ତି କି କେତେବେଳେ ଯଦି ଆପଣମାନଙ୍କୁ ଭେଜ୍ର ଗୋଟେ ନୂଆ ଷ୍ଟାଇଲ୍ ଅର୍ କିଛି ଗୋଟେ ସ୍ପେଶିଆଲ୍ ରେସିପି ତିଆରି କରିବାକୁ ଇଚ୍ଛା ଥାଏ, ତାହେଲେ ଏଇଟା ସେଇ ଟାଇପ୍ର ଗୋଟେ ରେସିପିର ଭିଡ଼ିଓ। ତ ଏଇ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ମାନେ ବହୁତ ବେସିକ୍ ମସଲା ସହିତ, ଯାହା ବି ଘରେ ଆପଣଙ୍କର ଅଛି ବାସ୍ ସେତିକି ମସଲା ସହିତ ଗୋଟେ ବଢ଼ିଆ ରେସିପିଟେ ମୁଁ ଆପଣମାନଙ୍କ ଆଗରେ ନେଇ ଆସିଛି। ଏଇ ଡିଶ୍ର ଟେଷ୍ଟ ଏତେ ୟୁନିକ୍, ଏତେ ବଢ଼ିଆ ଲାଗିବ ଆପଣମାନଙ୍କୁ, ଥରେ ଖାଇଲେ ଆପଣ ଦ୍ୱିତୀୟ ଥର ଖାଇବାକୁ ବାଧ୍ୟ ହେବେ। ତ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଗୋଟିଏ ଲାଇକ୍ ଆପଣଙ୍କର, ଗୋଟେ ସେୟାର ଆଉ ଗୋଟିଏ ସବସ୍କ୍ରିପସନ୍ ମୋ ପାଇଁ ଏତେ ମୋଟିଭେସନ୍, ଆପଣମାନଙ୍କୁ ମୁଁ ଆଉ କ'ଣ ହିଁ କହିବି। ତାହେଲେ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତାହେଲେ ଚାଲନ୍ତୁ ମୋ ସହିତ ମୋ କିଚେନକୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ମୁଁ ୟା ପାଇଁକି ଯାହା ଆବଶ୍ୟକୀୟ ଥିବା ମସଲାକୁ ରଖିଦେଲିଣି। ଏଠି ଆମର ରହିଲା ପିଆଜ, ଆଉ ରହିଲା ରସୁଣ, ଅଦା, ଡାଲଚିନି, ତେଜପତ୍ର, ଟମାଟୋ, ଆଉ ରହିଲା ଆମର କଞ୍ଚା ଲଙ୍କା। ଶୁଖିଲା ଲଙ୍କା ଜାଗାରେ ଆମେ ଏଠି ନେବା କଞ୍ଚା ଲଙ୍କା। ତ ଆମେ ସବୁ ଜିନିଷକୁ ନେଇକି, ମାନେ ମସଲା ପାଇଁ ଯାହା ନେଇଥିଲେ ସବୁ ଜିନିଷକୁ ରଖିଦେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଉ ତାକୁ ବ୍ଲେଣ୍ଡ କରିଦେବା ଭଲସେ, ପୁରା ଭଲସେ ଏଇଟା ପେଷ୍ଟ ହେବ। ଏଠି ମସଲାର ଗୋଟେ ଫାଇନ୍ ପେଷ୍ଟ ବନିଗଲା ଆଉ ୟାକୁ ରଖିଦେବା ସାଇଡ଼୍ରେ। ଆଉ ଆମର ଏଠି ବସିଗଲାଣି ପ୍ୟାନ୍, ଆଉ ପ୍ୟାନ୍କୁ ଟିକେ ଗରମ କରାହେଲା। ଏଥିରେ ଏବେ ତେଲ ବସି। ଫ୍ରେଣ୍ଡସ୍, ଏଠି ଆମର ପ୍ୟାନ୍ ଗରମ ହେଇଗଲା ଆଉ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଦେଲି ଅଏଲ୍, ଆଉ ଏଥିରେ ନେଇଛି ମୁଁ ରିଫାଇଣ୍ଡ ଅଏଲ୍। ୟା ପରେ ଆମେ ଏଥିରେ ପକାଇବା ଟିକେ ଜିରା। ଆଉ ଏଥିରେ ଟିକେ ହେଙ୍ଗୁ ମଧ୍ୟ ପକାଇବା ଜିରା ସହିତ। ଏଥିରେ ଗୋଟେ ଇଲାଇଚି ବି ପକାଇବା। ଏଥିରେ ଯାହା ପକେଇଥିଲେ ତା ସହିତ ଗୋଟେ ଗୁଜୁରାତି ବି ପକେଇଦେଲେ, ସେ ତେଲ ସହିତ ଗୋଟା ମସଲା ହିସାବରେ ପଡ଼ିଲା। ଆଉ ଏବେ ୟା ପରେ ଆମେ ଆମର ଯାହା ମସଲା ପେଷ୍ଟ କରି ରଖିଥିଲେ ତାକୁ ପକେଇଦେବା। ଏଠି ମୁଁ ମୋର ଯାହା ମସଲାକୁ ପେଷ୍ଟ କରି ରଖିଥିଲି ସବୁ ପକେଇଦେଲେ, ଆଉ ସେଇ ଯେଉଁ ଆମର ଗୋଟା ମସଲା ସହିତ ଜିରା ଆଉ ଗୁଜୁରାତି ସହିତ ୟାକୁ ପକେଇଦେଲେ। ଭଲସେ ୟାକୁ କଷିଦେବା ଟିକେ। ସେଠି ସବୁ ମସଲାକୁ ଆମେ କିଛି ସମୟ ଭଲସେ କଷିକି ଛାଡ଼ିଦେବା। ତା ସହିତ ଏଥିରେ ପଡ଼ିବ ଟିକେ ଲୁଣ ସ୍ୱାଦ ଅନୁସାରେ। ଇଏ ରହିଲା ଆମର ହଳଦୀ, ତାକୁ ଭଲସେ ମିଶାଇଦେବା। ସେଥିରେ ଟିକେ ଧନିଆ ପାଉଡ଼ର ବି ପକାଇବା। ଜିରା ତ ଅଲରେଡ଼ି ଆମେ ଦେଇ ଦେଇଥିଲେ ଫାର୍ଷ୍ଟ, ତ ଏବେ ଖାଲି ଧନିଆ ପାଉଡ଼ର ହିଁ ପକାଇବା। ସେଠି ଆମର ମସଲା କଷାକଷି ହେଇଗଲା। ମସଲା କଷା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏଥିରେ ଆମେ ନେବା ବେସନ, ବେସନକୁ ଟିକେ ଭାଜିବା। ତା ସହିତ ଆଉ ଗୋଟେ କାମ ବି କରିବାର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆମେ ଗୋଟେ ଏଇ ବୋଲ୍ରେ ଯେତିକି ବେସନ ନେଇଛି ତାକୁ ନେଇକି ଆଗ କଡ଼େଇରେ ଭାଜିଦେବା କିଛି ସମୟ ପାଇଁ। ବେଶୀ ଭାଜିବାନି, ହାଫ୍ ରୋଷ୍ଟେଡ଼ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ତ ଫ୍ରେଣ୍ଡସ୍, ଏଠି ଆମର ବେସନ ଭଜା କମ୍ପ୍ଲିଟଲି ସରିଗଲା। ୟାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଏଠି ଆମର ବେସନ ଅଲରେଡ଼ି ଭଜା ହେଇଗଲା, ଭଲସେ ରୋଷ୍ଟ କରିଦେଇଛୁ ଏଟାକୁ। ତାପରେ ଏଠି ଆମର ରହିଲା କିଛି ମସଲା, ଯେଉଁଥିରେ କି ଅଛି ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଳା ଜିରା, ଜୁଆଣି, ଲଙ୍କା ଗୁଣ୍ଡ ରହିଛି। ଏଇ ବ୍ୟାଟର, ୟାକୁ ଗୋଟେ ଭଲ ବ୍ୟାଟରଟି ତିଆରି କରିବା ଆଉ ଏଥିରେ ଏଇ ସବୁ ମସଲା ପଡ଼ିବ। ସେଠି ସବୁଯାକ ରୋଷ୍ଟେଡ଼ ବେସନକୁ ନେଇଗଲେ ସବୁଯାକ, ଆଉ ଏଠି ଆମର ଯାହା ସବୁ ମସଲା ମସଲି ଥିଲା ତାକୁ ବି ପକେଇଦେବା। ତାକୁ ପକେଇକି ଏଥିରେ ଗୋଟେ ବଢ଼ିଆ ବ୍ୟାଟରଟେ ତିଆରି କରିଦେବା। ବେଶୀ ବହଳା ନାହିଁ କି ବେଶୀ ପାଣିଆ ବି ହେବନି।
ତା ସହିତ ଏଥିରେ ଆମେ ଆଡ଼୍ କଲେ କିଛି ସଲ୍ଟ। ତ ଫ୍ରେଣ୍ଡସ୍, ଯେମିତି ଆମେ ଏଠି ଗୋଟେ ବୋଲ୍ ବେସନ ନେଇଥିଲେ, ଏବେ ସେତିକି ଅନୁପାତରେ ଆମେ ଟିକେ ଟିକେ ପାଣି ପକେଇକି ତାକୁ ଗୋଟେ ବଢ଼ିଆ ବ୍ୟାଟର ତିଆରି କରିବା। ବେଶୀ ସରୁ ବାଲା ହେବନି, ମାନେ ବେଶୀ ପାଣିଆ ବାଲା ହେବନି ବ୍ୟାଟର, କି ବେଶୀ ବି ଅଧିକ ବହଳା ହେବନି। ପୁରା ବହଳା ବି ହେବନି କି ପୁରା ପାଣିଆ ବି ହେବନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଗୋଟେ ବଢ଼ିଆ କନସିଷ୍ଟେନ୍ସିରେ ବନିଗଲା ଆମର ବ୍ୟାଟର। ଆଉ ଏତିକି ହିଁ ରଖିବା। ଯଦି ଦେଇଦେଇ ଆଉ ଯଦି ଟିକେ ପାଣି ଦେବା ତାହେଲେ ଚଳିବ, ଆଉ ବେଶୀ ପାଣି ଦେବାନି। ଇଏ ବଢ଼ିଆ ହେଇଗଲାଣି। ଆଉ ଅଧିକ ପାଣି ଦେଲା ମାନେ ଇଏ ପାଣିଆ ହେଇଯିବ। ତ ଏତିକିରେ ହିଁ ରଖିବା। ଏବେ ପୁରା ପରଫେକ୍ଟଲି ଆମର ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଆମର ଏଥିପାଇଁ ଗୋଟେ ବହୁତ କାମର ଜିନିଷ ହେଲା ଏଇ ଆମର କ୍ଷୀରର ଏଇ ପ୍ୟାକେଟ୍। ଏଇ ପ୍ୟାକେଟ୍ରେ ଆମେ ପୁରେଇବା ସେ ବ୍ୟାଟରକୁ ଆଉ ତଳ ପଟେ ଟିକେ କଣା କରିବା ଆଉ ଏଇ ବାଟରେ ଆମେ ତାକୁ ପ୍ରେସ୍ କରିକି ଯେମିତି ବୁନ୍ଦି ତିଆରି କରୁଛେ, ଏକ୍ଜାକ୍ଟଲି ସେଇ ପ୍ରୋସେସ୍ରେ ହେବ ଏଇ ଜିନିଷ। ମୁଁ ଦେଖେଇଦେବି ଆପଣଙ୍କୁ ସେଇଟା କେମିତି ହେଉଛି। ବଟ୍ ତା ପାଇଁକି ଇଜି we ହେଲା ଆମେ ଏମିତି ଗୋଟେ ପ୍ୟାକେଜ୍ ନେବା ଆଉ ତା ଭିତରେ ବେସନକୁ ପୁରେଇକି କାମ କରିବା। ଯେମିତି ଦେଖୁଛନ୍ତି, ଏଇଭଳିଆ ରଖିବା, ଆସ୍ତେକିନି ରଖିବା, ଟିକେ ସମ୍ଭାଳିକି। ଆମର ମସଲାରୁ ତେଲ ଛାଡ଼ିଗଲାଣି। ତ ଏବେ ଆଉ ଟିକେ ତାର ଟେଷ୍ଟକୁ ଆଉ ଟିକେ ବଢ଼ିବା ପାଇଁ ସେଥିରେ ଟିକେ କସ୍ତୁରୀ ମେଥି ପକା ହେଇଗଲା। କସ୍ତୁରୀ ମେଥିର ଟେଷ୍ଟ ଆଉ ମସଲା ସହିତ ମିଶାଇଲା ପରେ ସେ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁକି। ତା ସହିତ ଏଥିରେ ଟିକେ ଆମକୁ ଦରକାର ଗରମ ପାଣି, ଯେଉଁଟାକି ଏଥିରେ ବସା ହେଇଯାଇଛି, ସେ ବି ଗରମ ହେଇଗଲାଣି। ଏଥିରେ ପକେଇଦେବା ଏଥରକ। ତ ଆମେ ଏଥିରେ ଗରମ ପାଣି ପକେଇଦେଲେ। ଏବେ ଯେଉଁ ଗରମ ପାଣି ମୁଁ ଆପଣମାନଙ୍କୁ ଦେଖିଥିଲି, ତାକୁ ପକେଇଦେବା। ବେଶୀ ପାଣି କରିବାନି, ଅଳ୍ପ ଦେଖିକି ସେଇ ଯେତିକି ଆପଣଙ୍କର ଦରକାର ହେବ ସେଇ ହିସାବରେ ନେବା। ଗ୍ରେଭିକୁ ଆପଣ ନିଜ ହିସାବରେ ତିଆରି କରିପାରିବେ। ଆପଣ ଚାହିଁଲେ ଏଇଟାକୁ ବେଶୀ ଥିକ୍ କରିପାରିବେ, ନାଇଁ ତ ଚାହିଁଲେ ଆପଣ ୟାକୁ ପତଳା ବି ରଖିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଗ୍ରେଭିକୁ ବେଶୀ ମୋଟା ଚାହୁଁଛନ୍ତି, ମାନେ ବହଳିଆ ଚାହୁଁଛନ୍ତି ନା ବେଶୀ ପତଳା। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି ୟା ପୂର୍ବରୁ ଯେ ଗୋଟେ ମୁଁ ବ୍ୟାଟର ତିଆରି କରିଥିଲି ଆଉ ତାକୁ ଏଇ ପ୍ୟାକେଟ୍ରେ ପୂରେଇଥିଲି। ଏବେ ଦେଖନ୍ତୁ ତାକୁ ଆମେ କେମିତି ତିଆରି କରୁଛେ। ୟାକୁ ଆମେ ତରକାରୀରେ କେମିତି ପକେଇବା। ବୁନ୍ଦି ଯେମିତି କରାହୁଏ, ଏକ୍ଜାକ୍ଟଲି ସେ ସେମିତି ହିଁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି ଯେ ଏଇ ଯେଉଁ ବ୍ୟାଟରଟା ଏମିତି କନସିଷ୍ଟେନ୍ସି ହେବା ଦରକାର ଆଉ ସେ ଯେତେବେଳେ ପଡ଼ିବ ବି ଆମର ଏଇ ଯେଉଁ ମସଲାରେ ଯେମିତି ନ ଫିଟୁ। ଗୋଟେ ଗୋଟେ ଜିନିଷ ଅଛି ଯେଉଁଟା ପୁରା ଫିଟିଯାଏ ନା, ଏଇଟା ଦେଖନ୍ତୁ, କେଉଁଟା ବି ଫିଟୁନି ଏପର୍ଯ୍ୟନ୍ତ। ଏତେ ଗୋଟେ ପକେଇଲୁଣି, ଏପର୍ଯ୍ୟନ୍ତ କିଛି ବି ଫିଟୁନି। ତ ବଢ଼ିଆ କନସିଷ୍ଟେନ୍ସିରେ ତିଆରି ହେଇଛି ଆମର ବ୍ୟାଟର, ସେଥିପାଇଁ ତରକାରୀଟା ବି ଠିକ୍ସେ ହେଉଛି। ତ ଫ୍ରେଣ୍ଡସ୍, ଆମେ ତ ଏମିତିରେ ସବୁବେଳେ ସେଇ ଆଳୁ, ପିଆଜ, ମାନେ ଆମର ଯେତେ ସାରା ପରିବା ପନିପରିବା ରହିଛି ସବୁକୁ ଖାଉଛେ। ବିଶେଷ କରି ଆଳୁଟା ଆମର ସବୁ ତରକାରୀରେ ରହୁଛି। ବଟ୍ ଆମେ ଏଇ ତରକାରୀରେ ଆଳୁକୁ କିଛି ପରିବାର ବ୍ୟବହାର କରିବାନି, ସେମିତି ସାଧାରେ ହେବ ଏଇ ତରକାରୀ। ଆଳୁ ଆପଣ ଯଦି ଚାହିଁବେ ତାହେଲେ ପକେଇବେ, କିନ୍ତୁ ଆଳୁର ବିଶେଷ ସେଥିରେ ୟୁଜ୍ କରିବା ଦରକାର ନାହିଁ। ଆମର ଏଇ ଡିଶ୍ଟା ଆଜି ତିଆରି ହେଇଛି ଗୋଟେ ରାଜସ୍ଥାନୀ ଡିଶ୍। ଏଇଟା ସେମାନଙ୍କର ଖାଇବା, ମାନେ ଏଇଟା ତାଙ୍କର ବହୁତ ପ୍ରିୟ ଖାଦ୍ୟ। ଯେହେତୁ ସେଠି ଏତେ ପରିବାପତ୍ରର ବ୍ୟବହାର ହେଇନଥାଏ, ସେମାନେ ଏମିତି ଜିନିଷ ତିଆରି କରିବାକୁ ବହୁତ ପସନ୍ଦ କରନ୍ତି। ଆଉ ଆମର ତ ସବୁବେଳେ ପନିପରିବାର ବାଲା ଖାଦ୍ୟ, ତ ଆଜି ଗୋଟେ ନୂଆ ଆଇଟମ୍ଟେ କରିକି ଖାଇବାନି କାହିଁକି? ତରକାରୀ ଆମର ସରିଲା। ଏବେ ୟା ଉପରେ ଟିକେ ଗରମ ମସଲା ପଡ଼ିଗଲା। ଏଇ ଖାଦ୍ୟ କମ୍ପ୍ଲିଟଲି ଡନ୍। ୟାକୁ ଘୋଡ଼େଇ ଦେବା। ୟାକୁ ଆମେ ରୁଟି ସହିତ ଖାଇବା ପାଇଁକି ହିଁ ଗ୍ରେଭିଟା ଟିକେ ଥିକ୍ ହେଇଛି। ରୁଟି ସହିତ ଖାଇଲେ ଏଇଟା ବେଶୀ ଟେଷ୍ଟ ଲାଗିବ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଠିକ୍ ଅଛି?
ହଁ, ବଢ଼ିଆ ଲାଗୁଛି ସତରେ।
ଆକ୍ଚୁଆଲି ଏଇଟା ଗୋଟେ ବେସନର ତରକାରୀ, ହେଲେ ଟିକେ ୟାକୁ ଅଲଗା ଟାଇପ୍ର ବନା ହେଇଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ, ଯେତେବେଳେ ଆପଣଙ୍କ ଘରେ ପରିବା ପତ୍ର ଯଦି କିଛି ନଥାଏ କି ସେଇ ସେମ୍ ପରିବା ପତ୍ରର ଖାଦ୍ୟ ଖାଇକି ଯଦି ବୋର୍ ହେଇଯାଆନ୍ତି କି ଯଦି ଆପଣ ଭେଜ୍ ଆଇଟମ୍ର କିଛି ନୂଆ ପ୍ରକାର ରେସିପି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ତରକାରୀକି ତିଆରି କରନ୍ତୁ। ଆଉ ତା ସହିତ ଏଇଟା ସହିତ ଆପଣ ବିଶେଷ କରି ରୁଟି ଖାଇବା କି ପରଟା ଖାଇବା ଦରକାର।
କାହିଁକିନା ଭାତ ସହିତ ଏଇଟା ଏତେ ଇଣ୍ଟରେଷ୍ଟିଂ ଲାଗିବନି। ଖାଆନ୍ତୁ, ଖୁଆନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଠିକ୍ ଅଛି, ତାହେଲେ ଆଜି ତମେ କୁହ, ଯଦି ଭିଡ଼ିଓଟି ଭଲ ଲାଗିଲେ ତାହେଲେ କ'ଣ କରିବେ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ତାହେଲେ please friends,
Please like, share and subscribe.
ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଏଇ ତରକାରୀଟା ଘରେ ଆପଣ ଟ୍ରାଏ କରନ୍ତୁ।
ଆଉ ହଁ, ଏଇ ତରକାରୀକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ।
କମେଣ୍ଟରେ ଜଣାଇବେ।
ରହିଲି, ଜୟ ଜଗନ୍ନାଥ।